ଜୀବନ ଇଏ କି ଜୀବନ, ତୋ ବିନା ବେସୁରା ଏ ମନ। ଜୀବନ ଇଏ କି ଜୀବନ, ତୋ ବିନା ବେସୁରା ଏ ମନ। ଯୁଆଡ଼େ ତୁ ତୋ ପଛେ ମୁଁ, ଯୁଆଡ଼େ ତୁ ତୋ ପଛେ ମୁଁ, ନିଦୁଆ ସକାଳର ଅଳସ ତୁ। ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ। ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ।
କମଳାକାନ୍ତ, ଆଜିର ଅତିଥି ଯିଏ ଅଛନ୍ତି ଟିକେ ତାଙ୍କ ପରିଚୟ କରିଦେବା ଯେ ସତେଜ ସକାଳର ଆଜିର ଆମର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ପ୍ରଣବ ବରାଳ। ଅନେକ ସୁପରହିଟ୍ ମ୍ୟୁଜିକ୍ ସେ କମ୍ପୋଜ କରିଛନ୍ତି ଏବଂ ହ୍ୟାପି ମ୍ୟୁଜିକ୍ ନାଁରେ ମଧ୍ୟ ପ୍ରଣବଙ୍କର ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ନିକଟରେ ବାଉରା ମନ ଗୀତ ରିଲିଜ୍ ହୋଇଥିଲା ପ୍ରଣବଙ୍କ ୟୁଟ୍ୟୁବ୍ ଆକାଉଣ୍ଟରେ ଏବଂ ସେ ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ପ୍ରଣବ ଗୋଟିଏ ପଟେ ପାଠପଢ଼ା, ଅନ୍ୟପଟେ ଗୀତ ଗାଇବା, ଏ ଦୁଇଟି ଯାକକୁ ସେ ସମାନ୍ତରାଳ ଭାବେ ନେଇଛନ୍ତି ଏବଂ
ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ, ଆପଣ ସମୟ ଦେଇଥିବାରୁ, ସତେଜ ସକାଳର ଅତିଥି ହେଇଥିବାରୁ।
ନମସ୍କାର, ଆପଣମାନଙ୍କୁ ନମସ୍କାର ଏବଂ ଆପଣଙ୍କ ଜରିଆରେ ଅର୍ଗସ୍ ନ୍ୟୁଜ୍କୁ ଦେଖୁଥିବା ଶ୍ରୋତାମାନଙ୍କୁ ମଧ୍ୟ ମୋର ବହୁତ ବହୁତ ନମସ୍କାର ଏବଂ ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରଣବ, ଆପଣଙ୍କ ସହିତ ଅନେକ କିଛି କଥା ହେବ, ମାଧୁରୀ ବି ଅନେକ ପ୍ରଶ୍ନ ରେଡ଼ି କରି ରଖିଛନ୍ତି। ତେବେ ଯେହେତୁ ଆପଣ ପୁରୀରୁ ବିଲଙ୍ଗ କରିଛନ୍ତି, ତ ଆଗ ଗୋଟେ ମହାପ୍ରଭୁଙ୍କ ଯଦି ଭଜନରୁ ଆରମ୍ଭ କରିବା, ତାପରେ ଆପଣଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଓକେ। ତ ଆହେ ନୀଳ ଶୈଳ ଏ ଗୀତଟି ଗାଇବା। ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ନିହାତି ଭାବେ ଅତି ସୁନ୍ଦର ଗୀତ ଥିଲା ଏବଂ ମହାପ୍ରଭୁଙ୍କ ବା ଗୋଟେ ଭଜନରୁ ଯଦି ଆରମ୍ଭ କରାଯାଉଛି, ତାହେଲେ ଆମେ ଆଗକୁ ମଧ୍ୟ ଆହୁରି ଅନେକ କିଛି ଗୀତ ଶୁଣିବା। କିନ୍ତୁ ପ୍ରଣବ, ତା ପୂର୍ବରୁ ଜାଣିବାକୁ ଚାହିଁବୁ ଯେ ଆପଣ ପାଠପଢ଼ା ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ ପାଠ ପଢ଼ୁଛନ୍ତି, ଯେମିତିକି ସଫ୍ଟୱେର୍ ଇଞ୍ଜିନିୟର, ତା ସହିତ ମଧ୍ୟ ଆପଣ ମେନସନ୍ କରିଛନ୍ତି ଯେ LLB final year student ମଧ୍ୟ, ଏକଥା ମଧ୍ୟ ମେନସନ୍ କରିଛନ୍ତି। ପାଠପଢ଼ା କ୍ଷେତ୍ର ଟିକେ ବୁଝିବା, ତାପରେ ଆମେ ଆଗକୁ ଆଲୋଚନା ଜାରି ରଖିବା।
ଆଜ୍ଞା, ଆକ୍ଚୁଆଲି ମୁଁ ବାଙ୍ଗାଲୋରରେ ଡେଲ୍ କମ୍ପାନୀରେ
ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛନ୍ତି, ତା ସହିତ ଗୀତ। ଆପଣ କହୁଛନ୍ତି ଆପଣ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଅଛି, ପରିଶ୍ରମ ନିହାତି ଆପଣ ଅଧିକ ପଡ଼ିବ, କିନ୍ତୁ ସେଟା ଆପଣ କରିପାରିବେ। ତେବେ ଆପଣଙ୍କ ସହିତ ତ କଥା ଆଗକୁ ଜାରି ରହିବ। ତେବେ ଆଉ କିଛି ସମୟ ପୂର୍ବରୁ ଯାହାକି ଆପଣଙ୍କର ବାଉରାମନ ମୁଁ ଶୁଣୁଥିଲି, ଆପଣଙ୍କ ହିନ୍ଦୀ ସଙ୍ଗଟି ଥିଲା, ଖୁବ୍ ସୁନ୍ଦର ହୋଇଛି। ମୁଁ ଆଶା କରୁଛି ବହୁତ ଦର୍ଶକ ଶୁଣିଥିବେ। ତେବେ ଯେଉଁମାନେ ଶୁଣିନାହାନ୍ତି, ନିହାତି ତାଙ୍କୁ ଏଇଟା ଟିକେ ଶୁଣି ଦିଅନ୍ତୁ, କାରଣ ତାପରେ ଏଇଟା ଆହୁରି ହିଟ୍ ହେବ।
ଆଜ୍ଞା, ଏଇଟା ଆକ୍ଚୁଆଲି ଏ ଗୀତଟି ମୁଁ କମ୍ପୋଜ କରିଛି, ମୋ ସହିତ ଗାଇଛନ୍ତି ଦେବାଂଶୀ, ଆମ ପୁରୀର ସିଙ୍ଗର। ତ ଆମେ ଏଇଟା ଡୁଏଟ୍ ଗାଇଥିଲୁ। ଏଇଟା ମୋ ଚ୍ୟାନେଲରେ ମୁଁ ଡ୍ରପ୍ କରିଛି, pranabbaral.happymusic, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଏ ଗୀତରୁ ଟିକେ ଶୁଣି ଦେଉଛି। आते जाते मेरे हर एक सांसों में, गाते हुए मेरे हर एक नगमों में, जलते हुए तन पे पानी की बूंदों में तेरा ही नाम आया, तू ही तू नजर आया, तेरा ही नाम आया, तू ही तू नजर आया। कैसी है ये प्यार प्यार प्यार, तुमसे ना रूठे, करे इंतजार जार जार, तुमसे ना रूठे, ना कोई गिला ना कोई शिकवा, ना कोई गिला ना कोई शिकवा, तेरा दूर जाना जाने भी अनजाना, तेरा दूर जाना जाने भी अनजाना, कैसी है ये प्यार प्यार प्यार, तुमसे ना रूठे, करे इंतजार जार जार, तुमसे ना रूठे।
ଓକେ, ବହୁତ ହି ସୁନ୍ଦର ଗୀତ ଥିଲା।
ବହୁତ ସୁନ୍ଦର ଗୀତ। ହିନ୍ଦୀରେ ବି ମାନେ ନିଜେ କମ୍ପୋଜ କରିଛନ୍ତି। ଆଉ ମୁଁ କିଛି ସମୟ ପୂର୍ବରୁ ବି ଏ ଗୀତଟା ଶୁଣୁଥିଲି, ବହୁତ ଭଲ ଲାଗୁଛି। ଆଉ ନିହାତି ଭାବରେ ଦର୍ଶକମାନେ ନିହାତି ଏଇଟା ଶୁଣନ୍ତୁ, ବହୁତ ଭଲ ଗୀତ ହେଇଛି।
ନିହାତି ଭାବେ କମଳାକାନ୍ତ, ଆପଣ ଯେମିତି କହୁଥିଲେ, ବହୁତ ହି ସୁନ୍ଦର ଗୀତଟି ସେ ଗାଇଲେ ଏବଂ ତାଙ୍କ କଣ୍ଠରେ ଏ ଗୀତ ଆହୁରି ସୁନ୍ଦର ଲାଗୁଛି। ଯେମିତିକି ଆପଣ କହିଲେ ଯେ ଏତେ ସୁନ୍ଦର ତ ଗୀତ ଆପଣ ଗାଉଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ପ୍ରଣବ ଜି, ଆପଣ ହେଉଛି ରିଆଜ ମଧ୍ୟ କରନ୍ତି। ଏସବୁ ଭିତରେ ଗୀତ କେତେ ସମୟ ଆପଣ ରିଆଜ କରନ୍ତି, ଗୀତକୁ କେତେ ସମୟ ଦିଅନ୍ତି?
ଗୀତ ମୋର ମାନିବା ଅନୁସାରେ ଆମେ ଆମ ଯେମିତି ବ୍ୟାୟାମ କରିକି ଆମ ଦେହକୁ ଆମେ ସୁନ୍ଦର କରିପାରିବା, ସେମିତି ରିଆଜ କରିକି।
ଆମେ ଯେମିତିକି ଆପଣ ବହୁତ ହି ସୁନ୍ଦର କଥା କହୁଛନ୍ତି ଏବଂ ବହୁତ ହି ସୁନ୍ଦର ମେସେଜ ଦେଉଛନ୍ତି, ଯାହାକି ଗୋଟେ ସାଧାରଣ ମଣିଷ ପାଖରେ କ'ଣ କରିବାର ଆବଶ୍ୟକତା ରହିଛି, ପୁରା ଜେନୁଇନଲି ଆପଣ ଆନ୍ସର ଦେଉଛନ୍ତି, ଯେଉଁଟାକି ଖୁବ୍ ସୁନ୍ଦର ଲାଗୁଛି ଏବଂ ଦର୍ଶକଙ୍କୁ ମଧ୍ୟ ଖୁବ୍ ସୁନ୍ଦର ଲାଗୁଥିବ। କିନ୍ତୁ ପ୍ରଣବ, ଆପଣଙ୍କ କଣ୍ଠରୁ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ।
ଆଜ୍ଞା, ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ନା, ମୁଁ ଯେତେବେଳେ ବାଙ୍ଗାଲୋରରେ ମୁଁ ଜବ୍ କରୁଥିଲି, ରାଇଟ୍, ତ ସେ ସମୟରେ ମୁଁ କଭର ଷ୍ଟାର୍ଟ କଲି, ରାଇଟ୍। ତ କଭର ଷ୍ଟାର୍ଟ କରିବା ପରେ ମୁଁ ଜାଣିଲି କି କଭର୍ସ ଜୀବନ ଇଏ କି ଜୀବନ, ତୋ ବିନା ବେସୁରା ଏ ମନ। ଜୀବନ ଇଏ କି ଜୀବନ, ତୋ ବିନା ବେସୁରା ଏ ମନ। ଯୁଆଡ଼େ ତୁ ତୋ ପଛେ ମୁଁ, ଯୁଆଡ଼େ ତୁ ତୋ ପଛେ ମୁଁ, ନିଦୁଆ ସକାଳର ଅଳସ ତୁ, ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ, ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ। ଚୁନା ଚୁନା କଥା ତୋର ମନେ ଛବି ଆଙ୍କି ଦେଲା ରେ, ହାୟ ମୋତେ ମାରିଦେଲା ରେ, ମୋ ମନକୁ ଛୁଇଁ ଦେଲା ରେ। ହୋ ନିଶା ନିଶା ଚାହାଣୀ ତୋ ସ୍ପନ୍ଦନକୁ ତେଜି ଦେଲା ରେ, ହାୟ ମୋତେ ମାରିଦେଲା ରେ, ମୋ ମନକୁ ଛୁଇଁ ଦେଲା ରେ। ଯୁଆଡ଼େ ତୁ ତୋ ପଛେ ମୁଁ, ଯୁଆଡ଼େ ତୁ ତୋ ପଛେ ମୁଁ, ନିଦୁଆ ସକାଳର ଅଳସ ତୁ, ତୁ ହିଁ ଆଦତ ତୁ ଇବାଦତ ମୋର ହେଇଗଲୁ ରେ, ତୁ ହିଁ ଚାହତ ତୁ ହିଁ ମଞ୍ଜିଲ ମୋର ହେଇଗଲୁ ରେ।
ନିହାତି ଭାବେ ଏତେ ସୁନ୍ଦର ଗୀତ ଯେ ରୋକିବାକୁ ଇଚ୍ଛା ହେଉନାହିଁ।
ଇଚ୍ଛା ନଥିଲା।
ଏକ୍ଜାକ୍ଟଲି ସେମିତି ଯଦି କହିବା, ଆଉ ଗୋଟିଏ କଥା ମଧ୍ୟ ଆପଣ ମେନସନ୍ କରିଛନ୍ତି ଯେ ଆପଣ ଅନେକ ଗୁଡ଼ିଏ ଲାଇଭ୍ ଶୋ ବା ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ ଆପଣ କରିଛନ୍ତି ବାଙ୍ଗାଲୋରରେ। ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
ଆଜ୍ଞା, ତ ମୁଁ ଆକ୍ଚୁଆଲି ଯେତେବେଳେ ଜବ୍ ସମୟରେ ଷ୍ଟାର୍ଟ କଲି, ତ ମୋର
ରୋଜଗାରର ମାଧ୍ୟମ ନୁହେଁ, ଏଇଟା ଆପଣଙ୍କର ପ୍ୟାସନ୍। ସେଇଥିପାଇଁ ଆପଣ ଏତେ କଷ୍ଟ, ଜବ୍ ପାଠପଢ଼ା ସହିତ କଷ୍ଟ କରୁଛନ୍ତି ଏବଂ ତାର ଫଳ ନିହାତି ଭାବରେ ଆପଣ ପାଉଛନ୍ତି। ଆପଣଙ୍କ ଗୀତ ନିହାତି ଭାବରେ ପପୁଲାର ମଧ୍ୟ ହେଉଛି। ତେବେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବା। ତେବେ ସତେ ସକାଳେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର।
ତ ବ୍ରେକ୍ ପରେ ସ୍ୱାଗତ କମଳାକାନ୍ତ। ଆଜି ଆମ ସହିତ ଆମ ଅତିଥି ଅଛନ୍ତି, ଯିଏକି ସଙ୍ଗୀତକାର ଭାବେ ବେଶ ସେ ପରିଚିତ ପ୍ରଣବ ରହିଛନ୍ତି।
କ'ଣ
ପ୍ରଣବ, ପୁଣି ଥରେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଣବ, ଯେମିତି ଆମେ କଥା ହେଉଥିଲୁ, ଆପଣ ଅନେକ ଗୁଡ଼ିଏ ଯେମିତି ବାଙ୍ଗାଲୋରରେ ଶୋ କରିଛନ୍ତି, ସେ କଥା ମଧ୍ୟ କଥା ହେଉଥିଲୁ। ତ ଆଗକୁ ମଧ୍ୟ ଆମ ଆଲୋଚନା ଜାରି ରହିବ, କିନ୍ତୁ ଯେହେତୁ ଆଜି ଆପଣ ଆମ ନିକଟରେ ଅଛନ୍ତି, ଯେହେତୁ ସଙ୍ଗୀତକାର ଭାବରେ ଅଛନ୍ତି, ମାନେ ତ ଆମେ ବିଲକୁଲ ସୁଯୋଗ ହାତଛଡ଼ା କରିବା ନାହିଁ।
ନିହାତି ଆମେ ସୁଯୋଗ ଛାଡ଼ିବାନି।
ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ଆଜ୍ଞା, ତ ମୁଁ ଆଉ ଗୋଟେ ଗୀତ କରିଥିଲି ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନରେ ଅସୀମାଙ୍କ ସହିତ। ତ ସେ ଗୀତଟି ବହୁତ ସୁନ୍ଦର କମ୍ପୋଜିସନ୍, ମୋ କମ୍ପୋଜିସନ୍ ଗୀତଟି। ତ ମୁଁ ସେ ଗୀତଟି ଗାଇବାକୁ ଚାହୁଁଛି। ଚାହୁଁ ଚାହୁଁ କେତେ ବାଟ ଆସିଗଲି ତୋ ସାଥିରେ, ଫେରିବାର ସବୁ ରାସ୍ତା ଭୁଲିଗଲି ଓ ସାଥିରେ, ହୃଦୟର କାଗଜରେ, ହୃଦୟର କାଗଜରେ ଲେଖିଦେଲି ଲେଖିଦେଲି ତୋର ନାଁ, ଚିରି ପୁଣି ଲେଖିଦେଲି ତୋର ନାଁ, ତୋର ନାଁ, ତୋର ନାଁ। ତୋ ହାତ ଧରି ତୋ ପରିଚୟ ବଞ୍ଚିବାର ଟିକେ ଆଶା ମନ ଚାହେଁ, ଯେତେ ଦେଖିଲେ ବି ମନ ଭରୁ ନାହିଁ, ବାନ୍ଧି ନେଲା ପ୍ରେମ ଯାଦୁଗରୀରେ। ହୋ ତୋ ହାତ ଧରି ତୋ ପରିଚୟ ବଞ୍ଚିବାର ଟିକେ ଆଶା ମନ ଚାହେଁ, ଯେତେ ଦେଖିଲେ ବି ମନ ଭରୁ ନାହିଁ, ବାନ୍ଧି ନେଲା ପ୍ରେମ ଯାଦୁଗରୀରେ। ହୃଦୟର କାଗଜରେ, ହୃଦୟର କାଗଜରେ ଲେଖିଦେଲି ଲେଖିଦେଲି ତୋର ନାଁ, ଚିରି ପୁଣି ଲେଖିଦେଲି ତୋର ନାଁ, ତୋର ନାଁ, ତୋର ନାଁ।
ନିହାତି ପ୍ରଣବ, ଆପଣ ଯାହା ବି ଗାଉଛନ୍ତି ଅରିଜିନାଲ ଲାଗୁଛି, ନୂଆ ଗୋଟେ ଆପଣଙ୍କର କଣ୍ଠରେ ଯାଦୁ ରହିଛି। ତ ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କ ଫେଭରେଟ୍ ସିଙ୍ଗର ମାନେ ସବୁ କିଏ ରହିଛନ୍ତି, କାରଣ ଆପଣ ବିଶ୍ୱାସ ରଖନ୍ତି ନୂଆ କିଛି କରିବାରେ। କାରଣ ପ୍ରଥମେ ଆପଣ କଭର ସଙ୍ଗ କରୁଥିଲେ, କିନ୍ତୁ ଆପଣ ସଦାବେଳେ ଚାହାନ୍ତି ନୂଆ କିଛି କରିବା ପାଇଁ। ତ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର କିଏ, ଓଡ଼ିଆରେ ହୁଅନ୍ତୁ ବା ହିନ୍ଦୀରେ ହୁଅନ୍ତୁ, ଆପଣଙ୍କ ଫେଭରେଟ୍ ସିଙ୍ଗର ମାନେ ସବୁ କିଏ ରହିଛନ୍ତି?
ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ମୁଁ ସମସ୍ତଙ୍କୁ ଶୁଣିବାକୁ ପସନ୍ଦ କରେ, କାହିଁକି ନା ଡିଫରେଣ୍ଟ ଜୋନରର ଶୁଣିଲେ ମୋର କମ୍ପୋଜିସନ୍ ବି ଡିଫରେଣ୍ଟ ଆସିବ। ତ ମୁଁ କେବେ ଅର୍ଥୋଡକ୍ସ ଗୋଟେ ମେ ବି ମୋତେ ଅରିଜିତ ସିଂଙ୍କୁ ସବୁବେଳେ ଶୁଣିବା ପାଇଁ ଇଚ୍ଛା, ବଟ୍ ଷ୍ଟିଲ୍ ମୁଁ ପଞ୍ଜାବୀ ଶୁଣେ, ଷ୍ଟିଲ୍ ମୁଁ ଇଂଲିଶ ଶୁଣେ। ଆମ ଓଡ଼ିଆରେ irrespective of singer, who is the singer, I don't care କି ସିଙ୍ଗର କିଏ, ଯଦି ଗୀତ ଭଲ ଅଛି ତ ମୁଁ ଶୁଣେ।
ଆଚ୍ଛା,
ତ ମୋର ଗୋଟେ ପିଲାବେଳୁ ଆଦତ ରହିଛି କି ମୁଁ ଯଦି ଗୀତ ଇଣ୍ଟ୍ରୋଡ୍ୟୁସ୍ କରାଉଛି ତ ଯେବେ
ଯେହେତୁ ଆପଣଙ୍କ ଯେଉଁମାନେ ସାଙ୍ଗମାନେ ରହିଛନ୍ତି, ସାଙ୍ଗ ଗୋଟେ ସିଙ୍ଗର, ତାର ତ ଫାଇଦା ସେମାନେ ନେଉଥିବେ, ତ କେମିତି କ'ଣ ସବୁ ରିଆକ୍ସନ୍ ଥାଏ? ଯେଉଁମାନେ ଆପଣଙ୍କର ରୁମମେଟ୍ ଥିବେ ବା ଆପଣଙ୍କ କ୍ଲୋଜ୍ ସାଙ୍ଗ ଥିବେ, ସେମାନେ କ'ଣ ସଦାବେଳେ କୁହନ୍ତି ଯେ ନା ଏ ଗୀତଟା ଟିକେ ଫରମାଇଶ କରନ୍ତି, ନା ଆପଣଙ୍କ ଯେତେବେଳେ ଗୀତ ବୋଲନ୍ତି ସେମାନେ ଠିଆ ହେଇକି ଶୁଣନ୍ତି?
ଆଜ୍ଞା, ହଁ, ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁ ପର୍ଯ୍ୟନ୍ତ ପୁରୀରେ ଥିଲି।
ଆଉ ଗୋଟିଏ କଥା ଆମେ ଟିକେ ଏଠି ପ୍ରଶ୍ନ କରିବାକୁ ଚାହିଁବୁ, ଓଡ଼ିଆ ଗୀତ ହଉ ବା ଓଡ଼ିଆ ଫିଲ୍ମ, କୋଉଠି ନା କୋଉଠି ଲୋକେ ଦୂରେଇ ଯାଉଛନ୍ତି, ଲୋକେ ଏତେଟା ଆକୃଷ୍ଟ ହୋଇପାରୁନାହାନ୍ତି ବା ଲୋକଙ୍କ ପାଖରେ ସେତିକି ଆଦୃତ ହୋଇପାରୁନାହିଁ, କେଉଁଠି ଲାକୁନା ରହିଯାଉଛି?
ଆକ୍ଚୁଆଲି ମୋର ଯେଉଁ ଆସେସମେଣ୍ଟ ରହିଛି, ଯେହେତୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିସାରିଲିଣି, 5-6ଟି ଗୀତ ବି କରିସାରିଲିଣି, ଆଉ କିଛି ଲୋକଙ୍କ ସହିତ କମେଣ୍ଟ ହିସାବରେ ଆମେ ଯେହେତୁ ଓଡ଼ିଆର ଯେଉଁ ଓଡ଼ିଆ ଲାଙ୍ଗୁଏଜଟା କେବଳ it's confine two Odisha. ଆପଣ ପଞ୍ଜାବୀ ନିଅନ୍ତୁ, ହୋଲ୍ ଇଣ୍ଡିଆ ଶୁଣୁଛି। ଆପଣ ଆଟଲିଷ୍ଟ ଯଦି ଭୋଜପୁରୀ ନିଅନ୍ତୁ, ଆପଣଙ୍କର ୟୁପି ଅଛି, ବିହାର ଅଛି, ଏମପି ଅଛି, ତିନିଟା ଷ୍ଟେଟ୍ ଅଛି। ଆପଣ ସାଉଥର ଦେଖନ୍ତୁ, ଚାରି ପାଞ୍ଚଟା ଷ୍ଟେଟ୍ ଅଛି। ବଟ୍ ଆମ ଓଡ଼ିଆର ଓଡ଼ିଆ ଗୀତ ବଙ୍ଗାଳୀ ଲୋକ ବି ଶୁଣୁନାହାନ୍ତି, because language different. ତ ଆମର ଅଡ଼ିଏନ୍ସ ବହୁତ କମ୍। ତ ତା ଭିତରେ କ'ଣ ହେଉଛି, ଯେଉଁମାନେ ଆପଣ ଦେଖନ୍ତୁ 10th pass କରିଗଲେ କି ଆଜିକାଲି ସ୍କୁଲ ପିଲାଙ୍କୁ ଦେଖନ୍ତୁ, ସବୁ ଇଂଲିଶ, ସବୁ ହିନ୍ଦୀ, ମିନିମମ୍ ହିନ୍ଦୀ, ତାପରେ ଇଂଲିଶ। ଓଡ଼ିଆ କମ୍ପୋଜିସନ୍ ଆପଣ ବହୁତ ବହୁତ I mean ମ୍ୟୁଜିକ୍ର କିଛି ଲାଙ୍ଗୁଏଜ୍ ନାହିଁ। ଆପଣ କେଉଁ ବି ଓଡ଼ିଆ ଗୀତ ନିଅନ୍ତୁ, ଯଦି ଭଲ ଅଛି ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏବେ ରିସେଣ୍ଟଲି ଦେଖନ୍ତୁ ମାନିକି ମାଗେ ହିତେ, ରାଇଟ୍? ସେଇଟା ଶ୍ରୀଲଙ୍କାନ ଗୀତ, but it got popular all over the world. ତ କଥା ହେଉଛି କି ଆମକୁ ଯଦି ନିଜକୁ ଆପ୍ରିସିଏଟ୍ ନ କରିବା, ସୋ ମୁଁ ତ ଶୁଣନ୍ତୁ, ଯେଉଁଟା ଭଲ ନାହିଁ।
ପାଆନ୍ତୁ ଏବଂ ଗୀତ ଶୁଣନ୍ତୁ ସମସ୍ତେ। ଯେହେତୁ ଆମେ ରହିଛୁ ଅଳ୍ପ ସଂଖ୍ୟାରେ, ଆମର ଯେତିକି ଜନସଂଖ୍ୟା ରହିଛନ୍ତି, ବିଲକୁଲ ନିଜକୁ ସପୋର୍ଟ କରିବା ଯଦି ଆମେ, ତେବେ ଆମ ଗୀତ ଲୋକଙ୍କ ପାଖରେ ଯେଉଁ ଆଦୃତ ହୋଇପାରୁନାହିଁ, ଲୋକଙ୍କ ପାଖରେ ତାହା ପହଞ୍ଚିବ ବୋଲି ଆଶା କରାଯାଉଛି।
ନିଜକୁ ସପୋର୍ଟ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ପ୍ରଣବ, ଆଜି ଆପଣ ସାମିଲ ହେଲେ ଆମ ସହିତ, ଆମ ସତେଜ ସକାଳର ଅତିଥି ହେଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସମୟ ସରିଛି, ଆଜିର ସତେଜ ସକାଳକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।